ସ୍କୁଲ କଲେଜରେ ପିଲା ପଢିବେ ପ୍ରେମ ପାଠ। ପିଲାଙ୍କୁ ମୋଟିଭେଟ କରିବାକୁ ଦିଆଯିବ ଲଭ୍ ଏଜୁକେସନ। କଲେଜ ଓ ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ହେବ ଆରମ୍ଭ। ପ୍ରେମ, ବିବାହ, ପରିବାର ଓ ପ୍ରଜନନ ପାଇଁ ଲଭ୍ ଏଜୁକେସନ। ହଁ ଆଜ୍ଞା, ବର୍ତ୍ତମାନ ଯୁବଗୋଷ୍ଠୀ ବିବାହ ଓ ପ୍ରେମ ପ୍ରତି ଅନିଚ୍ଛା ପ୍ରକାଶ କରୁଛନ୍ତି। ଦେଶରେ 57% ୟୁଥ୍ ବିବାହ କରିବାକୁ ଚାହୁଁନାହାନ୍ତି। ପ୍ରେମ, ବିବାହ, ପରିବାର ଓ ପ୍ରଜନନ ଭଳି ପ୍ରସଙ୍ଗରେ ପଜିଟିଭ୍ ଚିନ୍ତାଧାରା ଆଣିବାକୁ ସରକାର ଆଣିଛନ୍ତି ଲଭ୍ ଏଜୁକେସନ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହା ଆରମ୍ଭ ହେବ। ଫଳରେ ବିବାହ, ପରିବାର ଲାଗି ଯୁବଗୋଷ୍ଠୀ ପ୍ରେରିତ ହେବେ। ପିଲାଙ୍କ ମଧ୍ୟରେ ପ୍ରେମ, ବିବାହ, ପରିବାର ଓ ପ୍ରଜନନ ଭଳି ପ୍ରସଙ୍ଗରେ ପଜିଟିଭିଟି ଆଣିବାକୁ ଲଭ୍ ଏଜୁକେସନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଖୁବ୍ ଶୀଘ୍ର କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହେବ ଏହି ଲଭ୍ ଏଜୁକେସନ। ଏଥିରେ ବିବାହ ଓ ପରିବାର ଲାଗି ମୋଟିଭେଟ୍ ହେବେ ଯୁବଗୋଷ୍ଠୀ। ତେବେ ସରକାରଙ୍କ କହିବା କଥା, ଜୁନିୟର କଲେଜରେ ଜନସଂଖ୍ୟା ହ୍ରାସ, ଦେଶର ବର୍ତ୍ତମାନର ସ୍ଥିତି, ବିବାହ ଓ ସନ୍ତାନ ଜନ୍ମ ସମ୍ବନ୍ଧୀୟ କଥା ପଢ଼ାଯିବା ଦରକାର। ସିନିୟର ପାଠ୍ୟକ୍ରମ ଓ ଗ୍ରାଜୁଏଟ୍ ପ୍ରୋଗ୍ରାମରେ ଛାତ୍ରଛାତ୍ରୀମାନଙ୍କୁ କେସ୍ ଷ୍ଟଡି ଓ ଗ୍ରୁପ୍ ଭିତ୍ତିକ ଆଲୋଚନାରେ ଶିକ୍ଷା ଦିଆଯିବା ଦରକାର। ସମୟ ଥିଲା ଚୀନ ସରକାର ଗୋଟିଏ ସନ୍ତାନ ଜନ୍ମ ଲାଗି ଆହ୍ୱାନ ଦେଇଥିଲେ। ଲକ୍ଷ୍ୟ ଥିଲା ଜନସଂଖ୍ୟା ବୋଝ କମାଇବା। ବର୍ତ୍ତମାନ ସ୍ଥିତି କିନ୍ତୁ ଅଲଗା। ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବୁଢ଼ା ହେଉଛି। ବୟସ୍କଙ୍କ ଜନସଂଖ୍ୟା ବଢ଼ିଲେ ସରକାରୀ ଖର୍ଚ୍ଚ ବଢ଼ିବ। ଏହାର ସମାଧାନ ପାଇଁ ଚୀନ ପାଖରେ ଗୋଟିଏ ବାଟ ଅଛି, ଜନ୍ମହାର ବଢ଼ାଇବା। ମାତ୍ର ଏ ଦିଗରେ ସମସ୍ୟା ଉପୁଜିବାରୁ ଲଭ୍ ଏଜୁକେସନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି ଚୀନ। 2013ରେ ଚୀନରେ ବିବାହର ସଂଖ୍ୟା 1 କୋଟି 30 ଲକ୍ଷ ହୋଇଥିଲା। 7 ବର୍ଷରେ ଏହା 50 ଲକ୍ଷ କମିଛି। 2023ରେ ଏହା 16% କମିଛି। ଧନୀ ଦେଶରେ ବିବାହ ସଂଖ୍ୟା କମିଛି। ଭାରତରେ 23% ଯୁବଗୋଷ୍ଠୀ ବିବାହ କରିବାକୁ ଅନିଚ୍ଛା ପ୍ରକାଶ କରୁଥିବା ରିପୋର୍ଟରୁ ଜଣାପଡ଼ିଛି। Bureau report, Odisha Bhaskar.